ତ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଓ ଭାରତତୃତୀୟ ଟି-20 ମ୍ୟାଚ୍ ଟାଏ ହୋଇଛି। 1-0ରେ ସିରିଜ୍ ଜିତିଲା ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ଟାଏ ହୋଇଥିବା ସୂଚନା ଆସିଅଛି। ତେବେ ଡିଏଲ୍ଏସ୍ ନିୟମ ଅନୁଯାୟୀ ଦୁଇଟି ଯାକ ଟିମ୍ର ସ୍କୋର 9 ଓଭର ବେଳକୁ ସମାନ ରହିଥିଲା ଜଣାପଡ଼ିଛି। ତେଣୁ ଏହି ମ୍ୟାଚ୍ ଟାଏ ହେବା ଫଳରେ ଭାରତ 1-0ରେ ସିରିଜ୍ ବିଜୟ ହୋଇଥିବା ସୂଚନା ଆସିଅଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ନ୍ୟୁଜିଲାଣ୍ଡ ଓ ଭାରତତୃତୀୟ ଟି-20 ମ୍ୟାଚ୍ ଟାଏ ହୋଇଛି। 1-0ରେ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ମାଲିକାନା ପାର୍କରେ ଚାଲିଥିବା ନ୍ୟୁଜିଲାଣ୍ଡ ବନାମ ଭାରତତୃତୀୟ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ଟାଏ ହୋଇଛି ଆଉ 1-0ରେ ସିରିଜ୍ ଜିତିଛି ଭାରତ। ଆଉ ଡିଏଲ୍ଏସ୍ ନିୟମ ଅନୁଯାୟୀ ଦୁଇଟି ଯାକ ଟିମ୍ର ସ୍କୋର 9 ଓଭର ବେଳକୁ ସମାନ ରହିଥିଲା ବୋଲି ଜଣାପଡ଼ିଛି। ତେଣୁ ଏହି ମ୍ୟାଚ୍ ଟାଏ ହେବା ଫଳରେ ଭାରତ 1-0ରେ ସିରିଜ୍ ବିଜୟ କରିନେଇଛି। ଆଜିର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। 160 ରନ୍ କରି ନ୍ୟୁଜିଲାଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଥିଲା। 9 ଓଭର 4ଟି ବଲ୍ରେ ପୁରା ଟିମ୍ ଅଲ୍ ଆଉଟ୍। ଭାରତୀୟ ଟିମ୍କୁ 161 ରନ୍ ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ ଟିମ୍। ସିରିଜ୍ର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 160 ରନ୍ କରିଥିଲା ଆଉ ମାତ୍ର 2ଟି ବଲ୍ ବାକି ଥାଇ ପୁରା ଟିମ୍ ପ୍ୟାଭିଲିୟନ ଫେରିଲେ ଟିମ୍। ତେବେ ନ୍ୟୁଜିଲାଣ୍ଡ ପକ୍ଷରୁ କନିଏ ସର୍ବାଧିକ 59 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 54 ରନ୍ କରିଥିବା ସୂଚନା।